ସରିଲା ଦଶହରା, ମେଲାଣି ନେଲେ ମା। ଧରାପୃଷ୍ଠରୁ ବିଦାୟ ନେଲେ ଜଗତଜନନୀ ମା ଦୁର୍ଗା। ଗତ ବୁଧବାର ଦେବୀ ମାଙ୍କ ଦଶହରା ପୂଜା ଶେଷ ହେବା ପରେ ଗତକାଲି ଗୁରୁବାର ମା ମେଲାଣି ନେଇଛନ୍ତି। ଏହାପରେ ସମସ୍ତ ପୂଜା ମଣ୍ଡପରେ ଶେଷ ହୋଇଛି ମାଙ୍କର ଆରାଧନା। ପୂଜା ମଣ୍ଡପମାନଙ୍କରେ ମୃଣ୍ମୟୀ ମୂର୍ତ୍ତିକୁ ଏବେ ବିସର୍ଜନ କରାଇ ଦିଆଯାଇଛି। ତେବେ ସବୁଆଡ଼େ ଭସାଣି ହେଉଥିବା ବେଳେ କେନ୍ଦ୍ରାପଡ଼ାର ଭସାଣି ପରମ୍ପରା ରହିଛି ଟିକେ ନିଆରା। ଦର୍ଶକ ବନ୍ଧୁ, ଦଶହରାରେ ଅସ୍ଥାୟୀ ଦେବୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ମାଙ୍କର ଆରାଧନା କରାଯାଏ। ମା ଦୁର୍ଗା ହେଉଛନ୍ତି ଶକ୍ତି, ଦୁଷ୍ଟ ସଂହାରିଣୀ। ମା ଧରାପୃଷ୍ଠକୁ ଅନ୍ୟାୟ ଅନୀତିକୁ ବିନାଶ କରି ଶାନ୍ତି ପ୍ରତିଷ୍ଠା ପାଇଁ ଆସିଥାନ୍ତି। ଯୁଗେ ଯୁଗେ ଯେତେବେଳେ ବି ଧରାପୃଷ୍ଠରେ ଅନ୍ୟାୟ ଓ ଅନୀତି ବଢ଼ିଯାଏ, ମା ବିଭିନ୍ନ ରୂପରେ ଆସି ତାହାକୁ ନାଶ କରିଥାନ୍ତି। ଚଳିତ ବର୍ଷ ପୁଣି ଥରେ ମା ଧରାପୃଷ୍ଠକୁ ଆସି ନିଜ ଭକ୍ତଙ୍କ ଦୁଃଖ ବୁଝିଛନ୍ତି। ଆଉ ଏହାରି ମଧ୍ୟରେ ଦଶହରା ସହ ଶେଷ ହୋଇଛି ମାଙ୍କର ମେଲାଣି। ଏବେ ସରିଛି ମାଙ୍କର ନବଦିନାତ୍ମକ ଲୀଳା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ। ସାରା ରାଜ୍ୟରେ ମାଙ୍କୁ ଧୁମଧାମରେ ରୋଷଣୀ କରି ମେଲାଣି ଦେଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ ମାଙ୍କୁ ଭିନ୍ନ ଢଙ୍ଗରେ ମେଲାଣି ଦିଆଯାଇଥାଏ। କେବଳ ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟଯନ୍ତ୍ର ସାହାଯ୍ୟରେ ମାଙ୍କୁ ମଣ୍ଡପରୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇ ଆଣିଥାନ୍ତି। ପରେ ସୁସଜ୍ଜିତ ହୋଇ ରହିଥିବା ନୌକାରେ ମାଙ୍କୁ ବସାଇ ନଦୀରେ ନୌବିହାର ଆରମ୍ଭ ହୁଏ। ହଂସୁଆ ନଦୀରେ 7 ଘେରା ମା ଚାପ ଖେଳିବା ପରେ ମାଙ୍କୁ ଗଭୀର ନଦୀରେ ବିସର୍ଜନ କରିଦିଆଯାଏ। ଏହି ନିଆରା ଭସାଣି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ହଂସୁଆ ନଦୀ ପଠାରେ ଭିଡ଼ ଜମାନ୍ତି। କରୋନା ପାଇଁ 2 ବର୍ଷ ଭସାଣି ବନ୍ଦ ଥିବାରୁ ଚଳିତ ବର୍ଷ ଅଧିକ ଶ୍ରଦ୍ଧାଳୁ ଭିଡ଼ ହୋଇଥିଲେ। ତେବେ ପ୍ରଶାସନ ତରଫରୁ ଏନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।